ଆପଣ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ ଭିଡିଓରେ SAS criteria ଅନୁଯାୟୀ ଦୁଇଟି ତ୍ରିଭୁଜର ସଦୃଶତା ବିଷୟରେ ଶିକ୍ଷା କଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ କେତେକ ଉଦାହରଣ ଦେଖିବା। ଦର୍ଶାନ୍ତୁ ଯେ ତ୍ରିଭୁଜ CDE ଏବଂ ତ୍ରିଭୁଜ TUV ରେ ବାହୁଗୁଡ଼ିକ DE ଏବଂ VU ର ଅନୁପାତ ହେଉଛି 1/3। ପ୍ରଶ୍ନର ସମାଧାନ ପାଇଁ ଏହି ଭିଡିଓକୁ ପଜ୍ କରି ନିଜର ଉତ୍ତର ମିଳାଇ ନିଅନ୍ତୁ। ଏହି ପ୍ରଶ୍ନ ପ୍ରମାଣ କରୁଛି ଯେ ତ୍ରିଭୁଜ CDE ଏବଂ ତ୍ରିଭୁଜ TUV ମଧ୍ୟରେ ବାହୁଗୁଡ଼ିକ DE ଏବଂ VU ର ଅନୁପାତ 1/3 ରହିଛି। ଆପଣ କହିପାରିବେ କି ଆମେ ଏହା କିପରି କରିପାରିବା? ଠିକ୍ କହିଛ। ଏଥିପାଇଁ ଆମେ ପ୍ରଥମେ ତ୍ରିଭୁଜ ଦୁଇଟିର ସଦୃଶତା ଯାଞ୍ଚ କରିବା ଆବଶ୍ୟକ। ଚିତ୍ରରେ ଦର୍ଶାଯାଇଛି ଯେ ବାହୁ CD ର ଦୈର୍ଘ୍ୟ ହେଉଛି 9 ଏକକ, ବାହୁ EC ହେଉଛି 10 ଏକକ, ବାହୁ UT ହେଉଛି 30 ଏକକ, ବାହୁ TV ହେଉଛି 27 ଏକକ ଏବଂ କୋଣ C ଓ କୋଣ T ପରସ୍ପର ସହ ସମାନ। ଆମେ ଜାଣିଛୁ ଯେ ତ୍ରିଭୁଜ CDE ଏବଂ ତ୍ରିଭୁଜ TUV ରେ ଅନୁରୂପ କୋଣ C ଏବଂ କୋଣ T ପରସ୍ପର ସହ ସମାନ। ଏହା ସହିତ ଏହି ତିନି କୋଣ ଅନ୍ତର୍ଭୁକ୍ତ ବାହୁଗୁଡ଼ିକ CD ବିଭକ୍ତ TV ତଥା EC ବିଭକ୍ତ UT ର ଅନୁପାତ ସମାନ ରହିଥାଏ, ଅର୍ଥାତ୍ 1/3। ଅତଃ SAS criteria ଅନୁସାରେ ଆମେ କହିପାରିବା ଯେ ତ୍ରିଭୁଜ CDE ଏବଂ ତ୍ରିଭୁଜ TVU ସଦୃଶ ତ୍ରିଭୁଜ ଅଟନ୍ତି। ଆମେ ଜାଣିଛେ ଯେ ସଦୃଶ ତ୍ରିଭୁଜର ସମସ୍ତ ଅନୁରୂପ ବାହୁ ସମାନୁପାତୀ ହେଇଥାଏ। ତେଣୁ ଅନୁରୂପ ବାହୁଗୁଡ଼ିକ DE ଏବଂ VU ର ଅନୁପାତ ମଧ୍ୟ 1/3 ହେବ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ତ୍ରିଭୁଜ PQR ରେ QN PR ଉପରେ ଲମ୍ବ ଭାବରେ ରହିଛି। ଯଦି PN ଏବଂ NR ର ଗୁଣନଫଳ QN ବର୍ଗ ସହିତ ସମାନ ହେଇଥାଏ, ତେବେ ପ୍ରମାଣ କରନ୍ତୁ ଯେ PQR କୋଣ ହେଉଛି ସମକୋଣ। ପ୍ରଶ୍ନରେ ପ୍ରମାଣ କରିବାକୁ ହେବ ଯେ କୋଣ PQR ହେଉଛି ଏକ ସମକୋଣ। ପ୍ରଶ୍ନରୁ ଆମେ ଜାଣିଛେ ଯେ PR ଉପରେ ଲମ୍ବ ଭାବରେ QN ରହିଛି। ତେଣୁ କୋଣ 1 ଏବଂ କୋଣ 2 ସମକୋଣ ହେବ ଏବଂ PN ଓ NR ର ଗୁଣନଫଳ QN ର ବର୍ଗ ସହିତ ସମାନ ହେବ। ତ୍ରିଭୁଜ PNQ ଏବଂ ତ୍ରିଭୁଜ QNR ରେ ସମୀକରଣ 1ରୁ ଆମେ କହିପାରିବା ଯେ ଅନୁରୂପ ବାହୁଗୁଡ଼ିକ PN ବିଭକ୍ତ QN ତଥା NQ ବିଭକ୍ତ NR ସମାନୁପାତୀ ହେଇଥାଏ। ଆମେ ଜାଣିଛେ ଯେ ଅନୁରୂପ କୋଣ 1/2 ମଧ୍ୟ ସମାନ ରହିଛି। ତେଣୁ SAS criteria ଅନୁଯାୟୀ ତ୍ରିଭୁଜ PNQ ଏବଂ ତ୍ରିଭୁଜ QNR ସଦୃଶ ହେବ। ଯେହେତୁ ଆମେ ଜାଣିଛେ ଯେ ସଦୃଶ ତ୍ରିଭୁଜଗୁଡ଼ିକର ଅନୁରୂପ କୋଣ ସମାନ ହେଇଥାଏ, ସେଥିରୁ ଆମେ ସମୀକରଣ 2 ପ୍ରାପ୍ତ କରିପାରିବା। ଆମେ ଜାଣିଛେ ଯେ ତ୍ରିଭୁଜର ସମସ୍ତ କୋଣର ଯୋଗଫଳ 180 ଡିଗ୍ରୀ। ଏଣୁ ତ୍ରିଭୁଜ PNQ ରେ X ଯୁକ୍ତ Y ଠିକ୍ 90 ଡିଗ୍ରୀ ହେବ। ଏବଂ ଦିଆଯାଇଥିବା ଚିତ୍ରରେ ଆମେ ଦେଖିପାରୁଛେ ଯେ କୋଣ PQR X ଯୁକ୍ତ Y ସହିତ ସମାନ ଅଟେ। ଏଣୁ କୋଣ PQR ର ମାପ 90 ଡିଗ୍ରୀ ହେବ। ଆମକୁ ଏହା ହିଁ ପ୍ରମାଣ କରିବାର ଥିଲା। ଆମର ଆଶା ତୁମେମାନେ ଏପରି ପ୍ରଶ୍ନ ସମାଧାନ କରିଥିବ। ଏହି ଭିଡିଓରେ ଆଜି ଆମେ ତ୍ରିଭୁଜର ସଦୃଶତା ପାଇଁ SAS criteria ଉପରେ ଆଧାରିତ କିଛି ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଦେଖିଲେ।